ଆଉ ଆମ ଆଗାମୀ ପିଢ଼ିମାନେ ୟାକୁ ଅନୁସରଣ କରନ୍ତୁ, ଏମିତି ପ୍ରତିବର୍ଷ ଏ ଚାଲୁ। ଆଉ ଏଇଟା ତ ବିଶାଳ ସମାଗମ, 10,000 ଭଳିଆ ଲୋକ ଏଥିରେ।
ନାଇଁ, ବିଷୟ ଜେନ୍ ଜିର ନୁହଁ, ବିଷୟ ହେଉଛି ଦେଶର। ଆଉ ଯେତେବେଳେ କଥା ଦେଶର ଆସେ, ଜେନ୍ ଜି ହୁଅନ୍ତୁ, ଜେନ୍ ଆଲଫା ହୁଅନ୍ତୁ, ଜେନ୍ ଏକ୍ସ ହୁଅନ୍ତୁ, ସମସ୍ତେ ଏକାଠି ରହିବେ ଆଉ ସମସ୍ତେ ଏକାଠି ହୋଇ ତିରଙ୍ଗା ଧରି ଚାଲିବେ ଗର୍ବର ସହ।
କି ଘର ଘର ତିରଙ୍ଗା ଲାଗି ଗର୍ବର ସହିତ ଅପରେସନ ସିନ୍ଦୁର ଭଳିଆ ଆମେ ମୁଣ୍ଡରେ ତିଲକ ଲଗେଇ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରି ଗର୍ବରେ କହିବୁ, ଭାରତ ମାତା କି ବୋଲେ, ଭାରତ ମାତା କି ଜୟ, ଓଡ଼ିଶା।
ଯେତେବେଳେ ସମଗ୍ର ଦେଶରେ ଆପଣମାନେ ଦେଖୁଥିବେ ତିରଙ୍ଗା ରାଲି ଅଥବା ତିରଙ୍ଗା ଯାତ୍ରା କରାଯାଉଛି, ସେହି ସମୟରେ ଏଥିରୁ ଉତ୍ତର ଭୁବନେଶ୍ୱର ମଧ୍ୟ ବାଦ ପଡ଼ିନାହିଁ। ଆପଣମାନେ ଦେଖିପାରୁଥିବେ ଇଏ ମହା ତିରଙ୍ଗା ରାଲି, ଯେଉଁଠି କୁନି କୁନି ନେତାଜୀ ସୁଭାଷ ବୋଷ, କୁନି କୁନି ମହାତ୍ମା ଗାନ୍ଧୀ ଏବଂ ତାଙ୍କ ସହିତ ତମାମ ନେତୃବୃନ୍ଦ ଉତ୍ତର ଭୁବନେଶ୍ୱରର ସମସ୍ତେ ମଧ୍ୟ ଅଛନ୍ତି। ମୁଖ୍ୟ କଥା ଦେଶ ମାତୃକା ଭିତରେ ଆମେ ସେଇ ତିରଙ୍ଗା ଭାବ, ସେଇ ତିରଙ୍ଗା ମନୋଭାବ ଜାଗ୍ରତ କରିବା ଏବଂ ତା ସହିତ ସୌମ୍ୟ ଏପଟୁ ଅନୁରୋଧ କରିବି ଆସିବା ପାଇଁ। ଇଏ ଯେଉଁ ରହିଛି ତା ସହିତ ଇଏ ଦେଶ ମାତୃକା ମନୋଭାବ, ଯେଉଁ ତିରଙ୍ଗା ଯାତ୍ରା କଥା ଆମେ କୁହାଯାଉଥିଲୁ, ଦେଶରେ ତିରଙ୍ଗା ଯାତ୍ରା ହେଉଛି ଏବଂ ତା ଭିତରୁ ମଧ୍ୟ ଉତ୍ତର ଭୁବନେଶ୍ୱର ବାଦ ପଡ଼ିନାହିଁ। ଆପଣମାନଙ୍କ ନେତୃତ୍ୱରେ ଇଏ ବିଶାଳ ତିରଙ୍ଗା ରାଲି, ଯାହାକି ଜାଭିୟର ଛକଠୁ ଆରମ୍ଭ କରି ଆମେ କହିପାରିବା ଜୟଦେବ ବିହାର ପର୍ଯ୍ୟନ୍ତ ଲମ୍ବିଛି। ଏ ଦେଶ ମାତୃକା ମନୋଭାବ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଏ କାହାର ବ୍ୟକ୍ତିଗତ କଥା ନୁହେଁ। ତିରଙ୍ଗା ହେଉଛି ଆମ ଅଖଣ୍ଡତାର ପରିଚୟ, ଇଏ ଆମର ଏକତାର ପରିଚୟ। ଆମର ତ ଅନୁରୋଧ ରହିବ, ପୁରା ଭୁବନେଶ୍ୱରବାସୀ ପ୍ରତ୍ୟେକ ଘରୁ ବାହାରନ୍ତୁ, ତିରଙ୍ଗା ଧରି ରାଜରାସ୍ତାରେ କାନ୍ଧରେ ଗର୍ବର ସହ ରାଜରାସ୍ତାରେ ଚାଲନ୍ତୁ, ନିଜ ଘରେ ତିରଙ୍ଗା ଲଗାନ୍ତୁ। ପ୍ରଧାନମନ୍ତ୍ରୀ ମୋଦି ଯେଉଁ କଥା କହିଛନ୍ତି, ହର ଘର ତିରଙ୍ଗା, ପ୍ରତି ଘରେ ତିରଙ୍ଗା ଲାଗିବ। ଆମେ ଯୁବକ ହିସାବରେ ଆମେ ଏ କଥାକୁ ନିଜେ ନିଜ କାନ୍ଧରେ ବହନ କରି ରାଜରାସ୍ତାରେ ବୁଲିବୁ, ପୁରା ଅପିଲ କରିବୁ ସାଧାରଣ ଜନତାଙ୍କୁ ଯେ ପ୍ରତି ଘରେ ତିରଙ୍ଗା ଲାଗୁ ଓ ସମସ୍ତେ ତିରଙ୍ଗା ଧରି ରାଜରାସ୍ତାରେ ଚାଲନ୍ତୁ।
ଆମେ କହିପାରିବା କେତେ ଲୋକ ଆସିଛନ୍ତି? ଆମେ ଦେଖୁଛୁ ଇଏ ଜନସମୁଦ୍ର, ତଥାପି କେତେ ଲୋକ ଆସିଛନ୍ତି? ସମସ୍ତ ମନରେ ଏ ଭାବନା ଜାଗ୍ରତ କରିବାକୁ ଯୁବ ନେତୃତ୍ୱ ମାନଙ୍କୁ, ଜେନ୍ଜି ମାନଙ୍କୁ କ'ଣ ଅନୁରୋଧ କରିବେ?
ନାଇଁ, ବିଷୟ ଜେନ୍ ଜିର ନୁହଁ, ବିଷୟ ହେଉଛି ଦେଶର। ଆଉ ଯେତେବେଳେ କଥା ଦେଶର ଆସେ, ଜେନ୍ ଜି ହୁଅନ୍ତୁ, ଜେନ୍ ଆଲଫା ହୁଅନ୍ତୁ, ଜେନ୍ ଏକ୍ସ ହୁଅନ୍ତୁ, ସମସ୍ତେ ଏକାଠି ରହିବେ ଆଉ ସମସ୍ତେ ଏକାଠି ହୋଇ ତିରଙ୍ଗା ଧରି ଚାଲିବେ ଗର୍ବର ସହ।
ନିହାତି ଭାବରେ ଇଏ ଗର୍ବର ସହିତ ତିରଙ୍ଗା ଯାତ୍ରା ଆମେ କହିପାରିବା, କିନ୍ତୁ ମୁଖ୍ୟ କଥା ହେଉଛି ଜେନ୍ଜି ମାନେ ଟିକେ ଅଧିକ ଆକୃଷ୍ଟ ଅଛନ୍ତି। ଆମେ ଦେଖୁଛୁ ଟିକେ ୟୁଥ୍ ପିଲା, ଟୋକା, ୟଙ୍ଗ ପୁଅ ଝିଅ ସମସ୍ତେ ଅଛନ୍ତି। କ'ଣ କହିବାକୁ ଚାହିଁବେ?
ନିଶ୍ଚିନ୍ତ ଭାବରେ ଦେଶର ପ୍ରତୀକ ହିସାବରେ ଲୋକମାନେ ଯେତିକି ଭଲ ପାଉଛନ୍ତି, ମୋତେ ଯାହା ଲାଗୁଛି ଯେ ଲୋକମାନେ ଭାଇଚାରାକୁ ବେଶୀ ଭଲ ପାଉଛନ୍ତି, ଆମର ଦିଲ୍ଲୀପ ଭାଇକୁ ବେଶୀ ଭଲ ପାଉଛନ୍ତି ବୋଧେ, ସେଥିପାଇଁ ବହୁତ ମାତ୍ରାରେ ଲୋକ ଆସନ୍ତି। ଆମେ ଆକ୍ଚୁଆଲି କାହାକୁ ଡାକିନୁ, କେବଳ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି କି ଦେଶ ଦେଶରେ ଘର ଘର ତିରଙ୍ଗାର ଯେଉଁ ଆହ୍ୱାନ ଡାକରା ରହିଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର, ତାକୁ ଭଲ ପାଇ ଏବଂ ଭାଇଚାରାକୁ ଭଲ ପାଇ ଆମେ ସାରା ଓଡ଼ିଶାକୁ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହିଁବୁ କି ଘର ଘର ତିରଙ୍ଗା ଲାଗି ଗର୍ବର ସହିତ ଅପରେସନ ସିନ୍ଦୁର ଭଳିଆ ଆମେ ମୁଣ୍ଡରେ ତିଲକ ଲଗେଇ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରି ଗର୍ବରେ କହିବୁ, ଭାରତ ମାତା କି ବୋଲେ, ଭାରତ ମାତା କି ଜୟ, ଓଡ଼ିଶା।
ଏବଂ ସ୍ୱତନ୍ତ୍ର ଆକର୍ଷଣ ମଧ୍ୟ ତିରଙ୍ଗା ରାଲି ଭିତରେ ଆପଣ ମଧ୍ୟ ଅଛନ୍ତି। କ'ଣ କହିବେ ଭାଇ?
ନା, ଏଇଟା ହେଉଛି ତ ଆମର ଜାତି ଧର୍ମ ଆଉ ଆମ ଦେଶର କଥା। ପ୍ରତିବର୍ଷ ଏମିତି ଆମର ଭାଇଚାରା ସୃଷ୍ଟି ହେବ ନିଶ୍ଚିନ୍ତ ହିସାବରେ। ଏଇଟା ଆମେ ଗୋଟିଏ ସ୍ୱର କରିବୁ, ବନ୍ଦେ ମାତରଂ। ଏଇ ଯେଉଁ ତ୍ରିରଙ୍ଗାର, ଏଇ ଯେଉଁ ଆମର ଜାତିର, ଏ ଧର୍ମର ପରମ୍ପରା ଇଏ ବଜାୟ ରହୁ, ଆମ ଭିତରେ ସେ ଶିହରଣ ଜାଗ୍ରତ ରହୁ ଆଉ ଆମ ଆଗାମୀ ପିଢ଼ିମାନେ ୟାକୁ ଅନୁସରଣ କରନ୍ତୁ, ଏମିତି ପ୍ରତିବର୍ଷ ଏ ଚାଲୁ। ଆଉ ଏଇଟା ତ ବିଶାଳ ସମାଗମ, 10,000 ଭଳିଆ ଲୋକ ଏଥିରେ ନିଶ୍ଚିନ୍ତ ହିସାବରେ।
ଯେ ଜ୍ଞାନ ଭାଇ, ତିରଙ୍ଗା ଯାତ୍ରାକୁ ଡାକିବାକୁ ପଡେ ନା ତିରଙ୍ଗା?
ନାଇଁ, ଡାକିବାକୁ କିଛି କାହାକୁ ପଡ଼େନି। ଆମେ ସମସ୍ତେ ଆସୁଛୁ ଉତ୍ସାହର ସହ। ସମସ୍ତେ ଦେଖନ୍ତୁ କେତେ ଲୋକ ଗଦା ହେଇଛନ୍ତି। ଆଉ ଏଇଟା ଦେଶ, ଜାତି, ରାଜ୍ୟ ସମସ୍ତଙ୍କର ଏ କଥା। ଆଉ ଆ ଭିତରେ ଆମର ଏ ଶିହରଣ ବା ଏ ଯେଉଁ ପ୍ରତୀକ ନିଶ୍ଚିନ୍ତ ଆସିବା ଦରକାର। ବନ୍ଦେ ମାତରମ୍, ଜୟ ଭାରତ।
ଆଉ ଆମେ କହିପାରିବା ଜାଭିୟର ଛକଠୁ ନେଇକି ଜୟଦେବ
ଜୟଦେବ ବିହାର ପର୍ଯ୍ୟନ୍ତ ପୁରା ଲାଗି ରହିଛି। ଆଉ ନିଶ୍ଚିନ୍ତ ହିସାବରେ ଆଉ ମୁଁ ସମସ୍ତେ, ମୁଁ କଳାକାର ହିସାବରେ ଯଦି ଆସୁଛି, ଆଉ ସମସ୍ତେ ଅଲଗା ଅଲଗା ବିଭାଗରେ ସବୁ ଅଛନ୍ତି, ନିଶ୍ଚିନ୍ତ ହିସାବରେ ଆସି ଏଇଟା ଆମର ଜାତିର କଥା, ଦେଶର କଥା, ଆଉ ଏ ପରମ୍ପରାକୁ ଆମେ ବଜାୟ ରଖିବୁ ନିଶ୍ଚିନ୍ତ ରଖିବୁ।
ଲୋକ କଣ ସ୍ୱତଃପ୍ରବୃତ୍ତ ଭାବେ ଆସୁଛନ୍ତି? ଭାବରେ ଆପଣମାନେ ଦେଖିପାରୁଥିବେ ସେଇ ତିରଙ୍ଗା ଯାତ୍ରା, ସେଇ ତିରଙ୍ଗା କଥା, ସେଇ ତିରଙ୍ଗାର ମନୋଭାବ ଏବଂ ଏହାରି ଭିତରେ ସବୁଠାରୁ ବଡ଼ କଥା, ବଡ଼ ଆଲୋଚନା ଏବଂ ବଡ଼ ବିଷୟ ଯାହା ଆମେ କହୁଛୁ କି ତିରଙ୍ଗା ଯାତ୍ରା ଏବଂ ତିରଙ୍ଗା ଯାତ୍ରାକୁ ନେଇକି ଏ ଯେଉଁ ମନୋଭାବ ବର୍ତ୍ତମାନ ଆସିଛି, ଯୁବକମାନଙ୍କ ମନରେ ଆସୁଛି ଏବଂ ତାରି ଭିତରେ ଏ ଯୁବକମାନଙ୍କୁ ଏକାଠି କରାଯାଉଛି, ସଂଗଠିତ କରାଯାଉଛି, ଦେଶ ମାତୃକାର ମନୋଭାବ ସେମାନଙ୍କ ମନରେ ଅଣାଯାଉଛି। ଏବଂ ତାରି ଭିତରେ ଯଦି ଆମେ କହିବା ତେବେ ଇଏ ତିରଙ୍ଗା ଯାତ୍ରା ପାଇଁ ଆପଣମାନେ ଦେଖିପାରୁଥିବେ।
କି ଶହ ଶହ ସଂଖ୍ୟାରେ ଲୋକମାନେ ଏକାଠି ହେଉଛନ୍ତି ଏବଂ ତାରି ଭିତରେ ଯଦି ମୁଁ ସୌମ୍ୟଙ୍କୁ ଅନୁରୋଧ କରିବି ଏପଟେ ଦେଖିବା ପାଇଁ କି ସୌମ୍ୟ, ଇଏ ଯେଉଁ ଚିତ୍ରଯାତ୍ରା ବର୍ତ୍ତମାନ ରହିଛି, ଇଏ ତିରଙ୍ଗା ଯାତ୍ରା ଆପଣମାନେ ଦେଖିପାରୁଥିବେ ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ହୋଇଛନ୍ତି ଏବଂ ତାରି ଭିତରେ ଉତ୍ତର ଭୁବନେଶ୍ୱରରେ ଇଏ ବିଶାଳ ତିରଙ୍ଗା ରାଲି ଆୟୋଜନ କରାଯାଇଛି ଆସନ୍ତା 80ତମ ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ। କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.